ଘୋଷଯାତ୍ରାର ଆଜି ହେଉଛି ଶେଷ ଦିବସ। ଆଜି ଶ୍ରୀକ୍ଷେତ୍ରରେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇଛନ୍ତି। ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବାକୁ ଯାଉଛି। ଆଡ଼ପ ପହଣ୍ଡି ସମୟରେ ବଡ଼ ଠାକୁର ଚାରମାଳରେ ପଡ଼ିଯିବା ନେଇ ଘଟଣାରେ ସମସ୍ତ ସେବାୟତ ଦୁଃଖିତ। ଏହି ଘଟଣା ନେଇ ରାଜ୍ୟ ସରକାର ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କେମିତି ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯିବ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ। ବିଜେପି ସରକାର ଆସିବା ପରେ ରତ୍ନଭଣ୍ଡାର ଖୋଲାଯାଇଛି, ଯାହାକି 40 ବର୍ଷ ପୂର୍ବରୁ ସରକାର ଖୋଲି ପାରୁନଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସମସ୍ତ କାର୍ଯ୍ୟ କରାଯିବ। ଲୋକଙ୍କ ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମହାପ୍ରଭୁ ରଥଯାତ୍ରା ପରେ ମାଉସୀଙ୍କ ଘରୁ ବାହୁଡ଼ା ଯାତ୍ରା ଆସିଲା ପରେ ବିଭିନ୍ନ ବିଧିବିଧାନ ପରେ ଆଜି ନୀଳାଦ୍ରି ବିଜେର ଶୁଭ ଅବସର। ଆଜି ଭଳିଆ ଦିନରେ ରଥରେ ଏ ବର୍ଷ ପାଇଁ ଶେଷ ଥର ମହାପ୍ରଭୁଙ୍କୁ ଖୋଲାରେ ଦର୍ଶନ କରିବାର ଏକ ଅପୂର୍ବ ସୌଭାଗ୍ୟ ଆମେ ପାଇଲୁ। ଆଜି ସନ୍ଧ୍ୟା ସୁଦ୍ଧା ମହାପ୍ରଭୁ ତାଙ୍କର ରତ୍ନ ସିଂହାସନକୁ ଯିବେ। ଏ ଭିତରେ ଗୋଟିଏ ଛୋଟ କିନ୍ତୁ ମନକୁ କଷ୍ଟ ଦେଲା ଭଳିଆ ଗୋଟିଏ ଘଟଣା ବି ହେଇଛି। ଭଗବାନ ବଳରାମଙ୍କର ଗୋଟିଏ ଅଘଟଣ ବି ହେଇଛି। ସେଇଟା ଗୋଟେ ଅତ୍ୟନ୍ତ କଷ୍ଟଦାୟକ ବ୍ୟାପାର। ଏସବୁ ଭିତରେ ବି ଏଥର ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେଇଛି। ଏ ପ୍ରକାର ବ୍ୟତିକ୍ରମ ଆଗାମୀ ଦିନରେ ନ ହଉ, ତା ପାଇଁ ମନ୍ଦିର ପ୍ରଶାସନ, ବିଶେଷ କରିକି ସେବାରେ ଯୋଡ଼ିଥିବା ବନ୍ଧୁମାନେ ଏହା ପାଇଁ ଅଧିକ ଯତ୍ନବାନ ହେବେ, ଏଇଟା ମୋର ପୁରା ବିଶ୍ୱାସ।